Hello friends, welcome to my another video. ତ ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ଯେଉଁ ଆଜି ଯେଉଁ 2023ରେ ଯେଉଁ ଓଡ଼ିଆ ସିପେଟ୍ ଏକ୍ଜାମ୍ ଏଣ୍ଟ୍ରାନ୍ସର ଯେଉଁ କ୍ୱଶ୍ଚନ୍ ସବୁ ଆସିଥିଲା, ତା'ର କେଉଁ କ୍ୱଶ୍ଚନ୍ ଆସିଥିଲା, କ'ଣ ହେବ ତା'ର ଆନ୍ସର୍, ଆପଣମାନେ କେଉଁ ଆନ୍ସର୍ ଦେଇଛନ୍ତି। ଏଇଟା ତା'ର ଅଫିସିଆଲ୍ ଆନ୍ସର୍ କି ତ ନୁହେଁ, କିନ୍ତୁ ଆମେ ଆମର ରିସର୍ଚ୍ଚ କରିକି ଯେଉଁ ଯେତେ ଗୁଡ଼ିଏ ଆନ୍ସର୍ ବାହାର କରିଛୁ, ତା ସହିତ ଆପଣ ମେଳେଇ ନିଅନ୍ତୁ ଏବଂ କେତେ ଆପଣଙ୍କର ସ୍କୋର୍ ରହିଲା, ଠିକ୍ ଅଛି, ସେଇଟା ଆପଣ ଦେଖି ନିଅନ୍ତୁ। ତ ଏଇ ଭିଡ଼ିଓରେ ଆଜି ଆମେ ଆଜିର ଯେଉଁ ଓଡ଼ିଆ ସବଜେକ୍ଟର ଯେଉଁ ପିଜି ସିପେଟ୍ ଏକ୍ଜାମ୍ ଯେଉଁ ଆଜି ହେଲା, ତା'ର କ୍ୱଶ୍ଚନ୍ ଆମେ ଏ ଭିଡ଼ିଓରେ ଆଲୋଚନା କରିବା, ଠିକ୍ ଅଛି। ତ ଦେଖିପାରୁଥିବେ, ପ୍ରଥମ କ୍ୱଶ୍ଚନ୍ ଯେଉଁ ଆଜି ପଡ଼ିଥିଲା, ଚର୍ଯ୍ୟା ଗୀତିକା ଗୁଡ଼ିକର କେଉଁ ଭାଷାରେ ରଚିତ? ତ ଏହାର ସଠିକ୍ ଆନ୍ସର୍ ହେବ ପୂର୍ବ ଅପଭ୍ରଂଶୀ ଭାଷାରେ ଚର୍ଯ୍ୟା ଗୀତିକା ଗୁଡ଼ିକ ଏଗୁଡ଼ା ସବୁ ରଚିତ। ଜ୍ଞାନସିଦ୍ଧି ଗ୍ରନ୍ଥର ରଚୟିତା କିଏ? ଆମେ ଆଗରୁ ମଧ୍ୟ ଯେଉଁ କ୍ୱଶ୍ଚନ୍ ଆଲୋଚନା କରିଥିଲେ, ସେଥିରେ ମଧ୍ୟ ଏଇ କ୍ୱଶ୍ଚନ୍ଟି ବହୁତ ଥର ଭାବରେ ମୁଁ ଆଲୋଚନା କରିଛି। ଇନ୍ଦ୍ରଭୂତି ହେଉଛି ତା'ର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥରେ ଗୁରୁ ଆଦିନାଥ ଓ ଶିଷ୍ୟ ଲୋଇଙ୍କ କଥୋପକଥନରେ ସ୍ଥାନିତ ବା ସ୍ଥାନ ପାଇଛି? ଏଇଟା ପୂର୍ବ ବର୍ଷ ମଧ୍ୟ ପଡ଼ିଥିଲା। ଏଇଟା ଅମରକୋଷ ଗୀତା ହେବ, ଠିକ୍ ଅଛି। ଆଦିନାଥ ଏବଂ ଶିଷ୍ୟ ଲୋଇନାଥଙ୍କ କଥୋପକଥନର ସ୍ଥାନ ପାଇଛି। କେଉଁ ଗ୍ରନ୍ଥଟି ସାରଳା ଦାସଙ୍କର ପ୍ରଥମ ରଚନା, ଯେଉଁଟାକି ସେ ଗୋଟେ ଉକ୍ତି ମାଧ୍ୟମରେ ଜଣାଇଛନ୍ତି ଯେ ପ୍ରଥମେ ସେ ବିଲଙ୍କା ରାମାୟଣ ରଚନା କରିଛନ୍ତି, ଦ୍ୱିତୀୟରେ ସେ ମହାଭାରତ, ତୃତୀୟରେ ଚଣ୍ଡୀପୁରାଣ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସାରଳା ମହାଭାରତରେ ଦ୍ରୌପଦୀଙ୍କର ପୂର୍ବଜନ୍ମର ନାମ କ'ଣ ଥିଲା? ସାରଳା ମହାଭାରତରେ ତାଙ୍କର ପୂର୍ବଜନ୍ମର ନାମ ଥିଲା କେତୁକା ଚଣ୍ଡୀ। ଯେହେତୁ ଏଇଟା ଟିକେ ଡାଉଟ୍ ରହୁଛି, ସିଓର ଅଛି, କିନ୍ତୁ ତଥାପି ଆପଣମାନେ ଯଦି ଅଲଗା କିଛି ଜାଣିଛନ୍ତି ତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ ଯେଉଁଟା ଯଦି କୌଣସି ଆନ୍ସର୍ ଏପଟ ସେପଟ ଆପଣଙ୍କୁ ଲାଗୁଛି ତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଯାହାଫଳରେ ସଠିକ୍ ଆନ୍ସର୍ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଉପକୃତ ହେବେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ଦାଣ୍ଡି ରାମାୟଣର କେଉଁ କାଣ୍ଡରେ ରାମତାଳିର ଉତ୍ପତ୍ତି ପ୍ରସଙ୍ଗ ବର୍ଣ୍ଣିତ? ଦାଣ୍ଡି ରାମାୟଣର କେଉଁ କାଣ୍ଡରେ ରାମତାଳିର ଉତ୍ପତ୍ତି ପ୍ରସଙ୍ଗ ବର୍ଣ୍ଣିତ? ଏହାର ସଠିକ୍ ଆନ୍ସର୍ ହେବ ସି, ଯୁଦ୍ଧ କାଣ୍ଡରେ, ଠିକ୍ ଅଛି। ଏଗୁଡ଼ା ସବୁ ଆମେ ରିସର୍ଚ୍ଚରେ ପୁରା ବହିରୁ ଦେଖିକି ହିଁ ଏଗୁଡ଼ା ସବୁ ଆମେ କହୁଛୁ, ଆମେ ଗାଲୁ ମାରୁନୁ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଜଗନ୍ନାଥ ଦାସଙ୍କର ରଚନା କେଉଁଟା ନୁହେଁ? କେଉଁଟା ଜଗନ୍ନାଥ ଦାସଙ୍କ ରଚନା ନୁହେଁ? କାନ୍ତ କୋଇଲି, ଏଇଟା ବଳରାମ ଦାସଙ୍କ ରଚନା। ଶ୍ରୀରାମଙ୍କ ସେତୁବନ୍ଧ ନିର୍ମାଣରେ ଗୁଣ୍ଡୁଚି ମୂଷାର ଯୋଗଦାନ ପ୍ରସଙ୍ଗଟି ଦାଣ୍ଡି ରାମାୟଣର କେଉଁ କାଣ୍ଡରେ ବର୍ଣ୍ଣନା କରାଯାଇଛି? ଦାଣ୍ଡି ରାମାୟଣର କେଉଁ କାଣ୍ଡରେ? ତାର ସଠିକ୍ ଆନ୍ସର୍ ହେବ ସୁନ୍ଦରାକାଣ୍ଡ, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁଟି ଧନଞ୍ଜୟ ଭଞ୍ଜଙ୍କର ରଚନା ନୁହେଁ? ତ ଧନଞ୍ଜୟ ଭଞ୍ଜଙ୍କ ରଚନା ନୁହେଁ, ଭଲ ଭାବରେ ଦେଖିବ, ଏଇଠି ହିଁ ବହୁତ ପିଲା ଭୁଲ କରନ୍ତି। ରଚନା ନୁହେଁ ସବୁ ସମୟ ଦେଖିବ ଟିକେ ବୁଲେଇକି ହିଁ ପକାଏ। ତ ରସକଳ୍ପଲତା ଧନଞ୍ଜୟ ଭଞ୍ଜଙ୍କ ରଚନା ନୁହେଁ, ନହେଲେ ଶ୍ରୀରାମ ବିଳାସ, ତ୍ରିପୁର ସୁନ୍ଦରୀ, ଏଇଟା ତ୍ରିପୁରା ମୋହିନୀ ସେ ଲେଖିଛନ୍ତି, ହୁଏତ ଅଲଗା କିଛି ମେଥଡ଼ ଏଇଟା ତ୍ରିପୁରା ସୁନ୍ଦରୀ କରାଯାଇଛି, କିନ୍ତୁ ତ୍ରିପୁରା ମୋହିନୀ, ତ୍ରିପୁରା ସୁନ୍ଦରୀ ଏବଂ ମଦନ ମଞ୍ଜରୀ ଏଗୁଡ଼ା ସବୁ ଧନଞ୍ଜୟ ଭଞ୍ଜଙ୍କର ରଚନା। ଅଳଙ୍କାର ସମ୍ପ୍ରଦାୟର ପ୍ରବକ୍ତା କିଏ? ଅଳଙ୍କାର ସମ୍ପ୍ରଦାୟର ପ୍ରବକ୍ତା ଆମେ ବାରମ୍ବାର ଆଲୋଚନା କରୁଛେ, ଦଣ୍ଡୀ ଏବଂ ବାମନ। ପରବର୍ତ୍ତୀ ପ୍ରଶ୍ନ, କଳଙ୍କ ବିହୀନ ମୋ ଗୀତ ଖଳ ରାହୁରେ ଅଧ୍ୟୁଷିତ କେଉଁ କାବ୍ୟରୁ ଗୃହୀତ? ତ ଏଇଟା ଲାବଣ୍ୟବତୀରୁ ଆସିଛି ବୋଲି ଆମେ ଭାବୁଛୁ, କିନ୍ତୁ ଏଇଟା ଟିକେ ଡାଉଟ୍ ଅଛି, ଆପଣ ଜାଣିଛନ୍ତି କହିବେ, କିନ୍ତୁ ଲାବଣ୍ୟବତୀ ଏହାର ହେବ ବୋଲି ଜଣାପଡ଼ୁଛି। ବୈଦେହୀଶ ବିଳାସର ଛାନ୍ଦ ସଂଖ୍ୟା କେତେ? ଆମେ ଜାଣିଛୁ ବୈଦେହୀଶ ବିଳାସର ଛାନ୍ଦ ସଂଖ୍ୟା 52। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ରୀତିକାବ୍ୟ ନୁହେଁ? ରୀତି କାବ୍ୟ ଅର୍ଥାତ୍ ରୀତି ଯୁଗର କାବ୍ୟରେ କେଉଁଟା ଯାଉନି, ସେଇଟା ହେଇଯିବ ପାର୍ବତୀ। ପାର୍ବତୀ ରାଧାନାଥ ଯୁଗର କାବ୍ୟ। କେଉଁଟି ଭୀମ ଭୋଇଙ୍କ ରଚନା ନୁହେଁ? ସେଇଟା ହେଇଯିବ ଦାରୁ ବ୍ରହ୍ମ ଗୀତା, ସେଇଟା ଭୀମ ଭୋଇଙ୍କ ରଚନା ନୁହେଁ। ଶ୍ରୁତି ନିଷେଧ ଗୀତା ଏବଂ ଅଷ୍ଟକ ବିହାରୀ ଗୀତା ଏବଂ ବ୍ରହ୍ମ ନିରୂପଣ ଗୀତା, ଏଇଟା ଭୀମ ଭୋଇଙ୍କ ରଚନା, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ ସ୍ତୁତି ଚିନ୍ତାମଣିର କେଉଁ ବଲିରୁ ଏଇଟା ଆସିଛି? ଏଇଟା 27 ନମ୍ବର ବଲି, ଅପସନ୍ ସି, 27 ନମ୍ବର ବଲିରୁ ଏଇଟା ଆସିଛି, ଭୀମ ଭୋଇଙ୍କ ରଚନା। କେଉଁଟି ଓଡ଼ିଶାର ପ୍ରଥମ ଛାପାଖାନା? ଓଡ଼ିଶାର ପ୍ରଥମ ଛାପାଖାନା କଟକ ମିଶନ ପ୍ରେସ୍, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଜ୍ଞାନାରୁଣ ପତ୍ରିକା କେବେ ପ୍ରଥମେ ପ୍ରକାଶିତ ହୋଇଥିଲା? 1849ରେ ଜ୍ଞାନାରୁଣ। ୟାର ସମ୍ପାଦକ କିଏ କରିଥିଲେ? ରେଭରେଣ୍ଡ ଲେସି କରିଥିଲେ ୟାର ସମ୍ପାଦକ। ପରବର୍ତ୍ତୀ ପ୍ରଶ୍ନ, ପ୍ରକାଶନ କାଳର ଦୃଷ୍ଟିରୁ କେଉଁ ପତ୍ରିକାଟି ପ୍ରଥମ? ପ୍ରକାଶନ ଦୃଷ୍ଟିରୁ ଉତ୍କଳ ଦର୍ପଣ ହେଉଛି ପ୍ରଥମ। ଏଇଟା କେବେ ପ୍ରକାଶନ ହୋଇଥିଲା? 1873ରେ ପ୍ରକାଶିତ ହୋଇଥିଲା, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଉଠ ଭାଇମାନେ ଚାହିଁ ଆଖି ମଳି ଜାତିର ଦୁର୍ଦ୍ଦଶା ପଡ଼ିଲା ଯେ ବଳି। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଆମେ ପାଇନୁ, ଯଦି ଆପଣମାନେ ଜାଣିଛନ୍ତି ତ ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ କମେଣ୍ଟରେ। କିନ୍ତୁ ଆମକୁ ଲାଗୁଛି ଏଇଟା ଫକୀରମୋହନ ସେନାପତିଙ୍କର, ମେ ବି ସେ ଯେଉଁ ଓଡ଼ିଆ ଭାଷାକୁ ନେଇକି ଏଇଟା ଲେଖିଥାଇ ପାରନ୍ତି ବା ଓଡ଼ିଆ ଜାତିକୁ ନେଇ ଲେଖିଥାଇ ପାରନ୍ତି। କିନ୍ତୁ ଆପଣ ଯଦି ସଠିକ୍ ଆନ୍ସର୍ ଜାଣିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ବର୍ଣ୍ଣବୋଧକର ରଚୟିତା କିଏ? ବର୍ଣ୍ଣବୋଧକ, ବର୍ଣ୍ଣବୋଧ ନୁହେଁ, ବର୍ଣ୍ଣବୋଧକ। ତ ଏଇଟା ମଧୁସୂଦନ ରାଓ ହେବ ନାହିଁ, ଏଇଟା ଗୋବିନ୍ଦ ଚନ୍ଦ୍ର ରଥ ହେବ।
ନିମ୍ନ କାବ୍ୟମାନଙ୍କ ମଧ୍ୟରୁ କେଉଁଠି ପ୍ରଥମେ ରଚିତ? ଏଇ ଯେଉଁ ଚାରିଗୋଟି କାବ୍ୟ ରହିଛି, ଏଗୁଡ଼ାରୁ ପ୍ରଥମ ରଚିତ କେଉଁଠି? କେଦାର ଗୌରୀ। 6 ମାଣ 8 ଗୁଣ୍ଠ ଉପନ୍ୟାସଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଏଇଟା ଉତ୍କଳ ସାହିତ୍ୟରେ ପ୍ରଥମେ ପ୍ରକାଶିତ ହୋଇଥିଲା। ବାବାଜୀ କେତେ ଅଙ୍କ ବିଶିଷ୍ଟ ନାଟକ? ବାବାଜୀ 4 ଅଙ୍କ ବିଶିଷ୍ଟ ନାଟକ। ବିବିଧ ପ୍ରବନ୍ଧ ପୁସ୍ତକ ରଚୟିତା କିଏ? ଅତି ସହଜ କ୍ୱେଶ୍ଚନ୍, ବିଶ୍ୱନାଥ କର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋପୀନାଥ ନନ୍ଦଙ୍କ ଲେଖା ନୁହେଁ? ନିମ୍ନଲିଖିତ ମଧ୍ୟରୁ ଗୋପୀନାଥ ନନ୍ଦଙ୍କ ଲେଖା ନୁହେଁ। ସବୁ ସମୟ ଏଇଠି ହିଁ ସେ ବୁଲେଇଥାଏ। ତ ଏଇଟା ସଠିକ୍ ଆନ୍ସର୍ ହେବ ଉଷାବତୀ ହରଣ। ଏଇଟା ଗୋପୀନାଥ ନନ୍ଦଙ୍କ ରଚନା ନୁହେଁ, ନହେଲେ ଏ ତିନିଟା ଯାକ ଗୋପୀନାଥ ନନ୍ଦ ଲେଖିଛନ୍ତି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? 1909 ଅଗଷ୍ଟ 12 ତାରିଖରେ ଏହା ପ୍ରତିଷ୍ଠା ହୋଇଥିଲା। ନିମ୍ନଲିଖିତ ମଧ୍ୟରୁ ପଣ୍ଡିତ ନୀଳକଣ୍ଠ ଦାସଙ୍କର ରଚନା ନୁହେଁ କେଉଁଟା? ଓଡ଼ିଆ ଜାତି କିଏ? ଏଇଟା ପଣ୍ଡିତ ନୀଳକଣ୍ଠ ଦାସଙ୍କ ରଚନା ନୁହେଁ। ଏଇଟା କନଫ୍ୟୁଜନ୍ ଆମେ ଅଛୁ, ଗୋପବନ୍ଧୁ ଦାସ କି ମହାପାତ୍ର ନୀଳମଣି ସାହୁ। ଏଇଟା ଯଦି ଜାଣିଛନ୍ତି, ଆପଣ କହିପାରିବେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ସବୁଜ ଗୋଷ୍ଠୀର କେତେଜଣ ଲେଖକ ବାସନ୍ତୀ ଉପନ୍ୟାସ ରଚନା କରିଥିଲେ? 9 ଜଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସର ପ୍ରାରମ୍ଭିକ ପୃଷ୍ଠାରେ କାଳିନ୍ଦୀ ଚରଣ ଲେଖିଛନ୍ତି, ଦୁନିଆର ହାଟେ କୋଟି ହୀରା ନୀଡ଼ା ମଣି ମାଣିକ ତୁଲ? ତ ଏଇଟା ମାଟିର ମଣିଷ ଲାଗୁଛି, କିନ୍ତୁ ଯଦି ଅନ୍ୟ କୌଣସି ଅଛି, ଏଇଟା ମଧ୍ୟ ଡାଉଟ୍ ଅଛି, ଆପଣ ଜାଣିଥିବେ ଯଦି କହିବେ, କିନ୍ତୁ ମାଟିର ମଣିଷ ଏଇଟା ହେଇପାରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଜୀବନ ପାତ୍ର ମୋ ଭରିଛ କେତେ ମୋତେ ନଦେଲେ କିଛି ବୋଲି କହିବି କି ହେ ଆଉ, ଏ ପଙ୍କ୍ତିଟି ଯେଉଁ ଯାତ୍ରା ସଙ୍ଗୀତ ଯେଉଁ କବିତା ରହିଛି ବୈକୁଣ୍ଠନାଥ ପଟ୍ଟନାୟକଙ୍କର, ସେଇଠୁ ଆସିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି କୁନ୍ତଳା କୁମାରୀଙ୍କ ଲେଖା ନୁହେଁ? ତ ଏଗୁଡ଼ା ମଧ୍ୟରୁ କୁନ୍ତଳା କୁମାରୀଙ୍କ ଲେଖା ନୁହେଁ ହେଉଛି ମରିଚିକା। ଏଇଟା କୁନ୍ତଳା କୁମାରୀଙ୍କ ଲେଖା ନୁହେଁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ନବଯୁଗ ସାହିତ୍ୟ ସଂସଦର ମୁଖପତ୍ରର ନାମ କ'ଣ ଥିଲା? ଯୁଗ ବୀଣା। ଏଇଟା ବହୁତ ଇଜି କ୍ୱେଶ୍ଚନ୍। ପୂଜାର ବଳି କେଉଁ ପ୍ରକାର ଉପନ୍ୟାସ? ତ ଏଇଟା ରାଜନୈତିକ ଉପନ୍ୟାସ ବୋଲି ଜଣାପଡ଼ୁଛି, କିନ୍ତୁ ସାମାଜିକ ମଧ୍ୟ ଲାଗୁଛି, କିନ୍ତୁ ରାଜନୈତିକ ଉପନ୍ୟାସ ଅଧିକ ଲାଗୁଛି। ଆକାଶରେ ଫିକା ଜହ୍ନ ସାବୁନର ଫେଣ ପରି ସଫା, ଏଇଟା ସଚ୍ଚିଦାନନ୍ଦ ରାଉତରାୟଙ୍କର ପ୍ରତିମା ନାୟକ ଯେଉଁ କବିତା ରହିଛି, ସେଇଥିରୁ ହିଁ ଆସିଅଛି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଠି କବିତା ନୁହେଁ? ଏଇଟା ହେଉଛି ଯୁଗ ସଂକେତ। ଏଇଟା ଗୋଟେ ଏକାଙ୍କିକା। କାହାର? ହରେକୃଷ୍ଣ ମହତାବଙ୍କର। ଏଇଟା ଗୋଟେ ଏକାଙ୍କିକା, ଏଇଟା ଉପନ୍ୟାସ ନୁହେଁ। ଅଭାଗିନୀ ଉପନ୍ୟାସର ଲେଖକ କିଏ? ଗୋଦାବରୀଶ ମହାପାତ୍ର ହେଉଛି ଏହି ଉପନ୍ୟାସର ଯେଉଁ ଔପନ୍ୟାସିକ। ପରବର୍ତ୍ତୀ ପ୍ରଶ୍ନ, କିଏ ଚିତ୍ରଗ୍ରୀବ ଉପନ୍ୟାସର ଚରିତ୍ର ନୁହେଁ? ଚିତ୍ରଗ୍ରୀବ ଉପନ୍ୟାସ ଚରିତ୍ର ନୁହେଁ କେଉଁଠି? ଏହି ଉପନ୍ୟାସରେ ଆମେ ଶୈଳେନ୍ଦ୍ରକୁ ଦେଖିବାକୁ ପାଇଥାଉ, ମୃଗାଙ୍କ ଦେଖିବାକୁ ପାଇଥାଉ, ଗଣେଶଙ୍କୁ ଦେଖିବାକୁ ପାଇଥାଉ, କିନ୍ତୁ ରାଜେନ୍ଦ୍ର ଏହାର ଚରିତ୍ର ନୁହନ୍ତି। ଠିକ୍ ଅଛି। କେଉଁ ଉପନ୍ୟାସଟି ମଧୁସୂଦନ ଦାସଙ୍କ ଜୀବନ ଆଧାରିତ? ତ ଏଇଟା ଜଣା ନାହିଁ। ଯଦି ଆପଣମାନେ ଜାଣିଛନ୍ତି, ତ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ। ଠିକ୍ ଅଛି। ନିମ୍ନଲିଖିତ ମଧ୍ୟରେ କେଉଁଠି ସୁରେନ୍ଦ୍ର ମହାନ୍ତିଙ୍କ ଲିଖିତ ଗଳ୍ପ? ଏଇଟା ଶେଷ କବିତା ହେଉଛି ତାଙ୍କ ଲିଖିତ ଗଳ୍ପ। ନିମ୍ନଲିଖିତ ମଧ୍ୟରେ କେଉଁଠି ମନୋଜ ଦାସଙ୍କର ଲିଖିତ ପୁସ୍ତକ ନୁହେଁ? ମନୋଜ ଦାସଙ୍କର ଲିଖିତ ପୁସ୍ତକ ନୁହେଁ କେଉଁଟା? ଜୀବନର ସ୍ୱାଦ ବିଷୟ ଲେଖିଛନ୍ତି, ଆରଣ୍ୟକ ବିଷୟ ଲେଖିଛନ୍ତି, ଅମୃତ ଫଳ ପାଇଁ ମଧ୍ୟ ସେ ସରସ୍ୱତୀ ସମ୍ମାନ ପାଇଛନ୍ତି 2000 ମସିହାରେ, କିନ୍ତୁ ଭୃଗୁ ସଂହିତା ଯେଉଁ ରହିଛି, ଏଇଟା ତାଙ୍କ ରଚନା ନୁହେଁ। ନାଟ୍ୟକାର ମନୋରଞ୍ଜନ ଦାସଙ୍କର କେଉଁ ନାଟକ ପେଣ୍ଡୁଲମ୍ ନଥିବା ଘଣ୍ଟାର ବ୍ୟବହାର ରହିଛି? ତ ଯେଉଁ ଚାରିଗୋଟି ନାଟକ ବିଷୟରେ ଏତେ ଆମେ ସର୍ଚ୍ଚ କରିନୁ, ଯେହେତୁ ଆମ ପାଖରେ ସେମିତି ଉପକରଣ ନାହିଁ। ଯଦି ଆପଣ ଜାଣିଛନ୍ତି, ତ ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ। ଠିକ୍ ଅଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ ଏଥିରେ। ନିମ୍ନଲିଖିତ ମଧ୍ୟରେ କେଉଁଠି ବିଜୟ ମିଶ୍ରଙ୍କ ନାଟକ? ବିଜୟ ମିଶ୍ରଙ୍କ ନାଟକ ଏଇଟା ବହୁତ ଇଜି, ବାଦଶାହ ହେଉଛି ବିଜୟ ମିଶ୍ରଙ୍କ ନାଟକ। ନିମ୍ନଲିଖିତ ମଧ୍ୟରେ କେଉଁ ଯୋଡ଼ିକ ଠିକ୍ ନୁହେଁ? କେଉଁ ଗୁଡ଼ିକ ଠିକ୍ ନୁହେଁ? ତ ନିନ୍ଦିତ ଗଜପତି ହରିହର ମିଶ୍ର ଲେଖିଛନ୍ତି, ତଟ ନିରଞ୍ଜନା ମଧ୍ୟ ହରି ମିଶ୍ର ଲେଖିଛନ୍ତି, ମୂଲିଆ ମଧ୍ୟ ରାମଚନ୍ଦ୍ର ମିଶ୍ର ଲେଖିଛନ୍ତି, କିନ୍ତୁ ମୁଁ ଆମ୍ଭେ ଆମ୍ଭେମାନେ ଏଇଟା ରତ୍ନାକର ଚୈରୀ ଲେଖି ନାହାନ୍ତି। ଠିକ୍ ଅଛି। ତ ପାଖାପାଖି ଯେଉଁ 80 ଗୋଟି କ୍ୱେଶ୍ଚନ୍, ଏଥର ପ୍ୟାଟର୍ନ ଚେଞ୍ଜ ହେଇଛି। ଆଗରୁ 70 ଗୋଟି କ୍ୱେଶ୍ଚନ୍ର ଆପଣଙ୍କୁ ରିଟର୍ନ ଦେବା ପାଇଁ ପଡ଼ୁଥିଲା, ଏବେ 80 ଗୋଟି ଦେବା ପାଇଁ ପଡ଼ୁଛି। ତ ପାଖାପାଖି 43 ଗୋଟି ବା ଆମେ ଅଧା ଅଧି କ୍ୱେଶ୍ଚନ୍ର ଆଲୋଚନା ଏ ଭିଡ଼ିଓରେ କରିଦେଲେ। ଆଉ ଯେଉଁ ଗୋଟେ କ୍ୱେଶ୍ଚନ୍ ରହିଲା, ସେଗୁଡ଼ା ଆମକୁ ରିସର୍ଚ୍ଚ କରିବା ପାଇଁ ବହୁତ ଟାଇମ୍ ଲାଗୁଛି। ତ ନେକ୍ସଟ ଭିଡ଼ିଓରେ ଆଜି ହିଁ ଆମେ ସେଟାକୁ ଆଲୋଚନା କରିଦେବା। ଠିକ୍ ଅଛି। ତ ଆପଣମାନେ 43 ଗୋଟିରୁ କେତେ ସ୍କୋର କଲେ, ତାହା ମଧ୍ୟ ଆମକୁ କମେଣ୍ଟରେ ଜଣାନ୍ତୁ ଏବଂ କ୍ୱେଶ୍ଚନ୍ କିଭଳି ଅଛି, କେଉଁଠି ଯଦି ଏପଟ ସେପଟ ଥିବ, ତାହେଲେ ଆପଣ ମଧ୍ୟ ଆମକୁ କ୍ୱେଶ୍ଚନ୍ ଜଣାନ୍ତୁ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଯେଉଁମାନେ ଭିଡ଼ିଓ ପାଇପାରିବେନି, ଆପଣମାନେ ବହୁତ ଭାବରେ ଆପଣ ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ। ନୂଆ ଭାବରେ ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।